ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୋଡ଼ିସାହି ଗ୍ରାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି। ଏହି ଅନୁଷ୍ଠାନ ମା ଦୁର୍ଲାଦେହୀଙ୍କ ପାଖରେ 13ରୁ 15 ବର୍ଷ ହେବ ଚାଲି ଆସୁଅଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକ, ଦି ରିପବ୍ଲିକ ଓଡ଼ିଶା 24।
ସମ୍ପୂର୍ଣ୍ଣ ସହଯୋଗ ଅନୁଷ୍ଠାନ ବର୍ତ୍ତମାନ ପାଇଁ ଦୀର୍ଘ 17 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ଝିଅଙ୍କର ପ୍ରଶାସନ ଏବଂ ସରକାରଙ୍କ ଅନୁଦାନ ବି ଠାକୁରଙ୍କର କିଛି କାର୍ଯ୍ୟକଳାପ ବି ହେଇଛି। ବାହାର ଅନୁଦାନ ଭାଇମାନଙ୍କର ବି କିଛି ଅଛି। ଏ ଏକୁଟିଆ ସଂସ୍ଥା ନୁହଁ, ସମସ୍ତଙ୍କ ସହାନୁଭୂତି ଓ ସମସ୍ତଙ୍କ ଅର୍ଥରେ ବି ଏ କାର୍ଯ୍ୟ ହେଉଛି। ବହୁତ ସୁରୁଖୁରୁରେ ବି ଚାଲିଛି।
ଫଣ୍ଡିଂ କିଛି ଅଛି?
ହଁ, ଠାକୁରାଣୀଙ୍କର ଗୋଟେ ଫଣ୍ଡ ବି କିଛି ଅଛି। 5 ଦିନ ଆଗରୁ ଫଣ୍ଡ କିଛି ବାଲାନ୍ସ ବି ଅଛି।
କିଛି ଫଣ୍ଡିଂ ଅଛି? ଫଣ୍ଡିଂରୁ ଇଏ ସବୁ ଯେଉଁ ପ୍ରୋଗ୍ରାମ ହେଉଛି।
ପ୍ରୋଗ୍ରାମ ଚାଲିଛି ଆଜ୍ଞା।
ଆପଣ ଯେଉଁ ମା ଦୁଲାଦେଇ କମିଟିରେ ଅଛି, ଆପଣଙ୍କର ମେମ୍ବର ସଂଖ୍ୟା କେତେ ହେବେ ଏବଂ ଗାଁର ଲୋକ ସଂଖ୍ୟା କେତେ ହେବେ?
ଗାଁର ଲୋକ ସଂଖ୍ୟା 200, ଆମର ମେମ୍ବର ଅଛନ୍ତି 11 ଜଣ ଏବଂ ଗ୍ରାମବାସୀ 11 ଜଣ, ସଭାପତି ଅଛନ୍ତି, କ୍ୟାସିୟର ଅଛନ୍ତି ଏବଂ ସମ୍ପାଦକ।
ଆଚ୍ଛା, ଇଏ ଆମର ଯେଉଁ ମହାଯଜ୍ଞଟା ଚାଲିଛି, ଆମର ନାମ ସଂକୀର୍ତ୍ତନ ଚାଲିଛି, ଆକୁ ଛାଡ଼ିଦେଲେ ଆଉ କ'ଣ ସବୁ ମାଆଙ୍କର ସବୁ ପର୍ବପର୍ବାଣୀ ସବୁ ଏଠି ଅନୁଷ୍ଠିତ ହୁଏ, କୁହନ୍ତୁ ଟିକେ।
ମାଙ୍କର ଆମର ହୋମ ଯଜ୍ଞ ତାଙ୍କର ହେଉଛି ଚୈତ୍ର ମାସରେ ପଣା।
ପଣା ସଂକ୍ରାନ୍ତିକି ଏଠି?
ଆଜ୍ଞା, ସେଇଟା ବି ଅନୁଷ୍ଠାନ ଭଲ ସୁରୁଖୁରୁରେ ଚାଲିଛି, ହୋମ ଯଜ୍ଞ ହେଉଛି।
ଆଚ୍ଛା, ଆଉ ମାଆଙ୍କର କିଛି ଜମି ବାଡ଼ି କିଛି ରହିଛି?
ମାଙ୍କର ଅଛି, 2.5 ମାଣେ ବିଲ ଅଛି, ଜାଗା ବି କିଛି ଅଛି।
ଆଚ୍ଛା, ମାଆଙ୍କର ଯେଉଁ ସେବକ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଆଚ୍ଛା, ଆପଣ କି ଭଳିଆ ସନ୍ତୁଷ୍ଟ କରୁଛନ୍ତି? ମାଆଙ୍କ ଫଣ୍ଡରୁ ପଇସା ଦେଉଛନ୍ତି ନା କିଛି ତାଙ୍କର ମାସିକିଆ?
ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଆଦାୟ କରାଯାଇକି ବର୍ଷିକିଆ ତାଙ୍କୁ ଦିଆଯାଉଛି।
ଆଚ୍ଛା, ଏଠାରେ କ'ଣ ଭୋଜି ଭାତ ଯେଉଁ ଆପଣଙ୍କର ଯେଉଁ ନାମ ସଂକୀର୍ତ୍ତନ ପରେ ଯେଉଁ